ଆଜି ବି ବିଧାନସଭା ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଗତ 3 ଦିନ ପରେ ଆଜି ବି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେପିର ସଦସ୍ୟମାନେ ବିରୋଧୀ ଦଳ ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ପ୍ରସଙ୍ଗ ଉଲ୍ଲେଖ କରି ହୋ ହଲ୍ଲା କରିଥିଲେ। ସେମାନେ ଏହି ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ନାରାବାଜି କରିଥିଲେ। ଗୃହରେ ପ୍ରବଳ ହୋ ହଲ୍ଲା ହେବାରୁ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ସେପଟେ ଶାସକ ଦଳ ସଦସ୍ୟମାନେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଲ୍ଲେଖ କରି ନାରାବାଜି ଦେଇଥିଲେ। ଆଜି ବିରୋଧୀ ଦଳ ତରଫରୁ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ବିଫଳ, ଗରିବ ହିତାଧିକାରୀଙ୍କୁ ଅଣଦେଖା କରି ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ନେଇ ମୁଲତବୀ ପ୍ରସ୍ତାବ ନୋଟିସ୍ ଦିଆଯାଇଥିଲା। ବିଧାନସଭା ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ, ବିଧାନସଭା ପରିସରରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, 3 ଦିନ ପରେ ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ, ଆଜି ମଧ୍ୟ ଗୃହ ଆରମ୍ଭରୁ ଅଚଳ। ପୁରା ସ୍ଥିତି କ'ଣ ରହିଥିଲା, ଗୃହର ଚିତ୍ର କିଭଳି ଥିଲା?
ଦେଖନ୍ତୁ ପ୍ରେମ ଦାସ, ଦୀର୍ଘ 3 ଦିନ ହେଲା ବିଧାନସଭା ଯେଭଳି ଅବସ୍ଥା ଦେଖିବାକୁ ମିଳିଥିଲା, ଯେମିତି ଆରମ୍ଭରୁ ହଟ୍ଟଗୋଳ, ଚାଲିପାରୁନଥିଲା ଗୃହ, ଆଜି ମଧ୍ୟ ସମାନ ସ୍ଥିତି ବିଧାନସଭାରେ ଦେଖିବାକୁ ମିଳିଥିଲା। ଆଜି ଯଦି କହିପାରିବା ଯେ ବିଶେଷ କରି ଯେଉଁ ବିଜେପି ବିଧାୟକମାନେ ଆରମ୍ଭରୁ ଗୃହ ଆରମ୍ଭରୁ ଗୃହର ମଧ୍ୟଭାଗକୁ ସେ ନାରାବାଜି କରିଥିଲେ, ଦାବି କରିଥିଲେ କି ବିରୋଧୀ ଦଳ ନେତା ଆଉ ସରକାରଙ୍କ ଭିତରେ ଯେଉଁ ଭିତିରି ସମ୍ପର୍କ ରହିଛି ତାହା ଗୋଟେ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଅନେକ ସମୟରେ ବିଜେପି ଯେଉଁ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରୁଛି, ବିରୋଧୀ ଦଳ ଭାବେ କଂଗ୍ରେସ ତାହା ଉଠାଇବାକୁ ଇଏ କରିପାରୁନାହିଁ, ମାନେ ସହଯୋଗ କରିପାରୁନାହିଁ। ଫଳରେ ଅନେକ ପ୍ରସଙ୍ଗ, ରାଜ୍ୟର ଅନେକ ପ୍ରସଙ୍ଗ ଚପି ହେଇ ରହିଯାଉଛି। ତ ନିଶ୍ଚିତ ଭାବରେ ଏହାକୁ ବିରୋଧ କରି ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ଏହାପରେ ବିଜେପିର ଯେଉଁ ବିଧାୟକମାନେ ଥିଲେ, ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆସି ଗାନ୍ଧୀ ମୂର୍ତ୍ତି ତଳେ ଏମାନେ ଧାରଣା ଦେଇଛନ୍ତି। ଏମାନେ ଦାବି କରୁଛନ୍ତି ଯଦି ସଲା ସମ୍ପର୍କ ସଲାସୁତୁରା ଭିତିରିଆ ରହୁଛି କଂଗ୍ରେସ ବିଜେପି ମଧ୍ୟରେ, ତ ନିଶ୍ଚିତ ଭାବରେ ଏହା ଗଣତନ୍ତ୍ର ପାଇଁ ଏକ ଭଲ ଶୁଭଙ୍କର ନୁହେଁ, ଗଣତନ୍ତ୍ର ପାଇଁ ଏହା ବିପଦ। ତ ନିଶ୍ଚିତ ଭାବରେ ଆମ ସହିତ ଯେଉଁମାନେ ବିଜେପିର ବିଧାୟକ ରାଧାରାଣୀ ପଣ୍ଡା ଅଛନ୍ତି, ତାଙ୍କର ମଧ୍ୟ ଏ ନେଇ ଅବଗତ କରିବା। ମ୍ୟାଡ଼ାମ, କ'ଣ ଥିଲା ତମାମ ଦୃଶ୍ୟ? ଆପଣ କିଭଳି ଜାଣୁଛନ୍ତି ଯେ ଭିତରେ ସମ୍ପର୍କ ରହିଛି ଶାସକ ଆଉ ବିରୋଧୀ ଭିତରେ?
ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ ହିସାବରେ କଂଗ୍ରେସର ଭୂମିକା ଯେତିକି, ସରକାରୀ ଦଳର ଭୂମିକା ମଧ୍ୟ ସେମିତି ଏବଂ ବିଜେପିର ଭୂମିକା ମଧ୍ୟ ଅଛି। ଆମେ ଯେତେବେଳେ କୌଣସି ଓଡ଼ିଶାର ସମସ୍ୟା ଉପସ୍ଥାପିତ କରୁଛୁ, ସେତେବେଳେ ଆମକୁ କହି ଦିଆଯାଉନାହିଁ ଏବଂ ତାଙ୍କର ଫିକ୍ସିଂ ଥିବା ଯୋଗୁଁ କଂଗ୍ରେସ ସାମ୍ନା କୋହଲି ଭିତରକୁ ପଳେଇ ଯାଉଛି ଏବଂ ସେଇ କଥା ଆମେ ଅନୁଭବ କରୁଥିଲୁ। କିନ୍ତୁ ତାଙ୍କ ଦଳର ଯେହେତୁ ସଦସ୍ୟ ସାଗରିଆ ଯେଉଁ କହିଲେ, ସେ ସ୍ପଷ୍ଟ କରିଦେଲେ। ତ ଆମେ ଅନୁଭବ କରୁଛୁ ସେମାନଙ୍କ ଭିତରେ ବର୍ତ୍ତମାନ ବହୁତ ସମସ୍ୟା ଅଛି। ହାଇକୋର୍ଟ ବେଞ୍ଚ କଥା ଅଛି, ଚାଷୀର ଧାନ କିଣା କଥା ଅଛି, ମରୁଡ଼ି କଥା ଅଛି, ଚାଷୀ ଆତ୍ମହତ୍ୟା କରୁଛି, ଶିକ୍ଷକର ସମସ୍ୟା ଅଛି। ଏବଂ ଆଜି ପ୍ରମାଣିତ ହେଇଛି ଯେ କୁନ୍ଦୁଲି କଥା ଯେଉଁ ନ ଉଠିଲା ଏବଂ ଜଣେ ମାନ୍ୟବର ବିଧାୟକ ବିଧାନସଭାକୁ ଛାଡ଼ିକି ପଳେଇଲେ, ତା ଉପରେ କ'ଣ ରାଜ୍ୟ ସରକାର ଏବଂ କଂଗ୍ରେସ ଦଳର କୌଣସି ଆଲୋଚନା ହେବା ଉଚିତ ନୁହେଁ? ତ ଆଜି ଗୋଟେ ବିଧାୟକକୁ ଯଦି ଏପରି ଏମାନେ ଅବସ୍ଥା କରୁଛନ୍ତି, ସାରା ଓଡ଼ିଶାବାସୀଙ୍କର ସେଇ ଅବସ୍ଥା। କ'ଣ ଭରସା ଅଛି? ବିରୋଧୀ ଦଳ ଉପରେ ବିଶ୍ୱାସ ତୁଟି ଯାଇଛି ଏବଂ ସରକାରୀ ଦଳ ଉପରେ ମଧ୍ୟ ରାଜ୍ୟବାସୀଙ୍କର ବିଶ୍ୱାସ ତୁଟି ଯାଇଛି। ତେଣୁ ଆମେ ତାଙ୍କ ବିରୋଧରେ, ଯେହେତୁ ଗଣତନ୍ତ୍ର ବଞ୍ଚେଇବା ପାଇଁ, ଗଣତନ୍ତ୍ର ଆଜି ବିପର୍ଯ୍ୟୟ। ଏବଂ ଆଉ ଗୋଟେ କଥା ମାର୍କ କରିଥିବେ, ବିଗତ ଦିନରେ ବିରୋଧୀ ଦଳର ନେତା ଭୂପେନ୍ଦ୍ର ସିଂଙ୍କୁ ସେମାନେ ନେଇଗଲେ, ତା ସାଙ୍ଗରେ ଆଉ ଜଣେ ଦୁଇ ଜଣ ବିଧାୟକକୁ ମଧ୍ୟ ନେଇଗଲେ। ବର୍ତ୍ତମାନ ମଧ୍ୟ ଆଜି ତାଙ୍କର ଥାର୍ଡ଼ ଫ୍ଲୋରରୁ ଆଲୋଚନା ଚାଲୁଛି। କିଛି କଂଗ୍ରେସର ବିଧାୟକ ଆଗାମୀ ନିର୍ବାଚନରେ ଆପଣ ଦେଖିବେ ବିଜୁ ଜନତା ଦଳର ମଙ୍ଗ ଧରିଥିବେ ଏବଂ ସେଇଥିପାଇଁ ସେମାନେ ଆଜି ନୀରବ ଦ୍ରଷ୍ଟା ସରିଛନ୍ତି ଏଇ ବିଧାନସଭାରେ, ତାର ପ୍ରତିବାଦ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, 2009ରୁ 14 ଯେଉଁ ସମୟରେ ବିରୋଧୀ ଦଳ ନେତା ଥିଲେ ଭୂପେନ୍ଦ୍ର, ସେ ମଧ୍ୟ ଆ ଭିତରେ ସେ ସଲାସୁତୁରା ଭିତରେ ମଧ୍ୟ ବିଜେଡି ସହିତ ସାମିଲ ହୋଇଯାଇଥିଲେ। ହୁଏତ ନରସିଂହ ମିଶ୍ର ସେଇ ହିସାବରେ ଟାର୍ଗେଟ୍ କରୁଛନ୍ତି। ଆମ ସହିତ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ଏକଥା ଆପଣ ତ ଆଗରୁ ଉଠେଇ ପାରିଥାନ୍ତେ, ଯେହେତୁ କୃଷ୍ଣ ଚିଠି ପରେ ଏକଥା ଉଠାଉଛନ୍ତି ନା ବାସ୍ତବରେ ଆପଣ କେମିତି ଜାଣୁଛନ୍ତି?
ଦେଖନ୍ତୁ, ଆଜି ନୁହଁ, ଆପଣ ଯଦି ବିଧାନସଭାର ରେକର୍ଡ଼ ଦେଖିବେ, ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ତରଫରୁ ବିଧାନସଭାରେ ଏ ପ୍ରସଙ୍ଗ ଉଠିଛି ଏବଂ ଆମେ ସିଧାସଳଖ କହିଛୁ ଯେ କଂଗ୍ରେସ ଦଳ ଏଠି ବିରୋଧୀ ଦଳ ସରକାରୀ ଦଳର ଢାଲ ହିସାବରେ କାମ କରୁଛି, ସରକାରୀ ଦଳର କୁ ସୁରକ୍ଷା ଦେଉଛି। ଅନେକ ଥର ଏ ପ୍ରସଙ୍ଗ ଉଠିଛି। କିନ୍ତୁ ଯେତେବେଳେ ସବୁଠୁ ଚର୍ଚ୍ଚାର ବିଷୟ ହେଲା ଯେ ତାଙ୍କ ଦଳର ଜଣେ ବିଧାୟକ ଇସ୍ତଫା ଦେଲେ ଏବଂ ସେ ନିଜେ ଅଭିଯୋଗ କଲେ ଯେ ସେ କୁନ୍ଦୁଲି ଭଳିଆ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କୁନ୍ଦୁଲି ପାଇଁ ସେ ଇସ୍ତଫା ଦେଲେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଦୁଃଖଦାୟକ ଜଣେ ବିଧାୟକ ଇସ୍ତଫା ଦେବାଟା। ଏବଂ ସେ କହିଲେ ଯେ ବିରୋଧୀ ଦଳର ନେତା ତୃତୀୟ ମହଲା ଇଙ୍ଗିତରେ ପରିଚାଳିତ ହେଉଛନ୍ତି। ଯଦି ବିରୋଧୀ ଦଳର ନେତା ଗୃହର ନେତା ନବୀନ ବାବୁଙ୍କର ପକେଟରେ ରହିବେ, ତାହେଲେ ଏଠି ଗଣତନ୍ତ୍ର କିଭଳି ତିଷ୍ଠିବ? ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହି ରାଜ୍ୟର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ କଂଗ୍ରେସ ଭିତରେ ଯେଉଁ ସାଠଗାଁଠ ରାଜ୍ୟରେ ଚାଲିଛି, ଅତୀତରେ ଦେଖିଛନ୍ତି, ଅତୀତରେ ତାର ଓଡ଼ିଶାବାସୀ ପ୍ରମାଣିତ ପାଇଛନ୍ତି ଭୂପେନ୍ଦର ସିଂଠୁ ନେଇକି ଅନେକ ଜାଗାରେ। ଏବେ ବି ଦେଖିବେ ଆପଣ, କଂଗ୍ରେସ ଦଳର ଅନେକ ଲୋକ ତାଙ୍କ ସହ ସାମିଲ ହୋଇସାରିଲେଣି। ଆଜି ବି ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ବି ସେ ପଦାଙ୍କ ଅନୁସରଣ କରୁଛନ୍ତି। ତ ପୁରାପୁରି ବିରୋଧୀ ଦଳକୁ ନିଜ ପକେଟରେ ସରକାରୀ ଦଳ ଏଠି ରଖିଛି ଏବଂ ଗଣତନ୍ତ୍ର ବିପନ୍ନ ହୋଇଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇକି ଏ ପ୍ରସଙ୍ଗ ବିଧାନସଭାରେ ଉଠାଇଲା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ପ୍ରତିକା ଯେଉଁ କଥା କହୁଥିଲେ, ବିରୋଧୀ ଦଳ ନେତା ଯଦି ପକେଟ ରହିବେ ଶାସକ ଦଳର, ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି, ଯେଉଁ ପ୍ରସଙ୍ଗ ରହିଛି ରାଜ୍ୟର, ତ ରାଜ୍ୟ କିଭଳି ଭାବରେ ଉଠିପାରିବ, ତାହା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆମ ସହିତ ବିଜେପି ବିଧାୟକ ଦଳ ନେତା ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣ ଅନେକ ସମୟରେ ପ୍ରସଙ୍ଗ ଉଠାନ୍ତି, ଆପଣ ଭାବୁଛନ୍ତି କି ଯେହେତୁ ଶାସକ ବିଜେଡି ଏକ ହେଇଛନ୍ତି, ଆପଣଙ୍କ ପ୍ରସଙ୍ଗ ସବୁ ଚାପି ହୋଇ ରହିଯାଏ ବୋଲି?
ଦେଖନ୍ତୁ, ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଗଛ କଟା ଇସ୍ୟୁକୁ ନେଇକରି ସର୍ବପ୍ରଥମ ଆମେ ପରଦିନ ଯେବେ ଉଠେଇଥିଲୁ ଏଇଟାକୁ ବିଧାନସଭାରେ, ଗତକାଲି ସେ ପ୍ରସଙ୍ଗ ଆଲୋଚନା ନ ହଉ ବୋଲିକରି କାଲି ହାଉସକୁ ଷ୍ଟଲ୍ କରି ଦିଆଗଲା। ଶାସକ ଦଳ ଗୋଟେ ଚିଠିକୁ ନେଇକରି ପାଟିତୁଣ୍ଡ କଲେ ଆଉ ମୁଖ୍ୟ ବିରୋଧୀ ଦଳ ହାଉସର ବେଲ୍ ଭିତରକୁ ପଶିଗଲେ ଅନ୍ୟ ଗୋଟେ ପ୍ରସଙ୍ଗକୁ ନେଇକରି। ସେମାନେ କୌଣସି ପ୍ରକାର ଯେଉଁଥିରେ ଯେଉଁ ବି ପ୍ରସଙ୍ଗକୁ ବିଜେପି ଉଠେଇବା ପାଇଁ ଚାହେଁ, ତାକୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି।
ସାର୍, ଆପଣ କେମିତି ଭାବୁଛନ୍ତି ଯେ ତାଙ୍କୁ ଶାସକ ଦଳ ବିରୋଧୀ ଭିତରେ ଭିତିରି ସମ୍ପର୍କ? କୃଷ୍ଣ ସଗରିଆ ଚିଠି ପରେ ଏକଥା ଆପଣ ପଦାକୁ ଆଣିଲେ।
ତା ପୂର୍ବରୁ ବି ଗଣମାଧ୍ୟମରେ ବି ବାହାରୁଛି କିମ୍ବା ତାଙ୍କ ଅନେକ ବିଧାୟକମାନେ, ଆପଣ ଦେଖିବେ, ଇଏ ବିଧାନସଭା ସତ୍ର ସରୁ ସରୁ ବିଜେଡ଼ିରେ ଯୋଗ ଦେବେ, ଏଇଟା କିଛି ଲୁକାଛୁପା ନାହିଁ। ଏବଂ ତାଙ୍କ ବିଧାୟକମାନଙ୍କ ଭିତରେ ବି ଯଦି ଆପଣ ୟାକୁ ସ୍ପଷ୍ଟ ହିସାବରେ ପଚାରିବେ, ଆପଣ କିଛି ଅପେକ୍ଷା କରନ୍ତୁ, କିଛି ଜଣାପଡ଼ିଯିବ କିଏ କେଉଁ ଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ ବିଜେପି ବିଧାୟକ ଦଳ ନେତା ଯେଉଁ ପ୍ରସଙ୍ଗ, ଯେଉଁ କଥା ଉଠାଉଥିଲେ, ଯେଉଁ କଥା କହୁଥିଲେ ଯେ ଯଦି ଯେଉଁ ଅନେକ ସମୟରେ ବିଜେପି ଯେଉଁ ସବୁ ପ୍ରସଙ୍ଗ ଉଠାଉଥିଲା ବିଧାନସଭାରେ, ଯେହେତୁ ଶାସକ ବିଜେଡ଼ି ଭିତରେ ସଲା ସମ୍ପର୍କ, ଭିତିରି ସମ୍ପର୍କ ରହିଛି, ତ ଏହାକୁ ସେମାନେ ଚାପି ଦେଉଥିଲେ। ଫଳରେ ବିଜେପି ଯେଉଁ ପ୍ରସଙ୍ଗ ରାଜ୍ୟର ହିତ ପାଇଁ ଯେଉଁ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରୁଥିଲା, ଫଳରେ ବିଜେପି ଏହି ପ୍ରସଙ୍ଗକୁ ଆଗକୁ ଉଠାଇ ପାରୁନଥିଲା। ଫଳରେ ଏହା ଯଦି ଏଇ ଯେଉଁ ଧାରା ଲାଗି ରୁହେ, ତାହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏହା ବିପଜ୍ଜନକ ହୋଇପାରେ।
ନିହାତି ସରୋଜ, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଗତକାଲି ମଧ୍ୟ ସେଭଳି ଭାବରେ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଭିନ୍ନ ଭିନ୍ନ ପ୍ରସଙ୍ଗରେ ଉଭୟ ତିନି ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କରିଦେଇଥିଲେ ଏବଂ ଆଜି ମଧ୍ୟ ଗତ 3 ଦିନ ଭଳି ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରଶ୍ନକାଳ ବାତିଲ ହୋଇଯାଇଛି ଏବଂ ବିଧାୟିକା ରାଧାରାଣୀ ପଣ୍ଡା ଯେଉଁ କଥା କହୁଛନ୍ତି, ରାଜ୍ୟର ସ୍ୱାର୍ଥ କଥା ଯେଉଁଠି ଉଠୁଛି, ଓଡ଼ିଶାର ସମସ୍ୟା କଥା ଯେଉଁଠି ଆଲୋଚନା କରାଯାଇପାରିବ ସେଠି ଆଲୋଚନା ନ କରାଯାଇ କୌଣସି ଏକ ପ୍ରସଙ୍ଗରେ ଗୃହକୁ ଅଚଳ କରାଯାଉଛି। ଏହା ଏକ ମାଇଲେଜ ନେବା ପାଇଁ ଗୋଟେ ପ୍ରୟାସ ବୋଲି କହିପାରିବା କି?
ଦେଖନ୍ତୁ, ମାଇଲେଜ ନେବା ପ୍ରୟାସ କି ନାହିଁ ସେ ତ ପରବର୍ତ୍ତୀ କଥା। ଯଦି ଆମେ କହିପାରିବା, ଆପଣ ନଜର କରିଥିବେ, 3 ଦିନ ହେଲାଣି ବିଧାନସଭା ଠିକ୍ ସେ ଢଙ୍ଗରେ ଚାଲିପାରୁନାହିଁ। ଯଦି କି ପ୍ରଥମ ଦିନ କିଛି ଇସ୍ୟୁ ନେଇ ଆଗରୁ ପ୍ରଶ୍ନକାଳର ଆରମ୍ଭରୁ ହିଁ ହୋ ହେଲା, ଦ୍ୱିତୀୟ ଦିନ ହଉ, ତୃତୀୟ ଦିନ, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ଆରମ୍ଭ ହେଉ ହେଉ ବିଜେପିର ବିଧାୟକମାନେ ସମାନ ଢଙ୍ଗରେ ଆସି ଗୃହର ମଧ୍ୟଭାଗରେ ନାରାବାଜି ଦେଲେ ଯେ ଶାସକ ଦଳ ଆଉ ବିରୋଧୀ ଭିତରେ ଗୋଟେ ଭିତିରି ସମ୍ପର୍କ ରହିଛି, ସଲାସୁତୁରା ରହିଛି। ଫଳରେ ଅନେକ ପ୍ରସଙ୍ଗ ଯେଉଁ ସବୁ ରାଜ୍ୟର ହିତକର ପ୍ରସଙ୍ଗ ସବୁ ରହିଛି, ତାହା ଠିକ୍ ଭାବେ ଉପସ୍ଥାପିତ ହୋଇପାରୁନାହିଁ, ଯାହାଫଳରେ ବିଜେପି ସଭ୍ୟମାନେ ହୋ ହଲ୍ଲା କରିଥିଲେ। ବିଜେଡି ମଧ୍ୟ ସମାନ ଢଙ୍ଗରେ ଆଜି ମଧ୍ୟ ନାରାବାଜି କରିଥିଲା। ବିଜେଡ଼ିର ଜବାବ ଥିଲା, କହିବାର ଥିଲା କି ଯେ ଯେଉଁଭଳି ଭାବରେ ଏମ୍ଏସ୍ପି 2930 ଟଙ୍କା କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଥିଲେ, 2930 ଟଙ୍କା କାହିଁକି କରାଯାଉନାହିଁ, ବିଜେଡ଼ିର ବିଧାୟକମାନେ ମଧ୍ୟ ଗୃହ ମଧ୍ୟରେ ନାରାବାଜି ଥିଲେ। ଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ତ ବିଜେପି ଯେଉଁ ପ୍ରସଙ୍ଗ ଆଜି ଉଠେଇଛି, ଆପଣ ଜାଣିଥିବେ ଗତ 2 ଦିନ ତଳେ କୃଷ୍ଣ ସଗରିଆ ଏକ ଖୋଲା ଚିଠି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦେଇଥିଲେ, ଯେଉଁଥିରେ ଚିଠିରେ ଉଲ୍ଲେଖ କରିଥିଲେ କି ଶାସକ ଦଳ ଆଉ ବିଜେଡ଼ି ଭିତରେ, ଯେଉଁ ଶାସକ ଦଳ ବିରୋଧୀ ଦଳ ଭିତରେ ଗୋଟେ ଭିତରେ ସଲାସୁତୁରା ସମ୍ପର୍କ ରହିଛି, ଯାହାଫଳରେ ଯେଉଁ ପ୍ରସଙ୍ଗ ସବୁ ରାଜ୍ୟର ହିତକର ପ୍ରସଙ୍ଗ ରହିଛି, ଯେତେବେଳେ ବିରୋଧୀ ଉଠାଇବାକୁ ଚାହୁଁଛନ୍ତି, ତା ଫଳରେ ଚାପି ରହିଛି। ଆପଣ ଜାଣିଥିବେ, କୁନ୍ଦୁଲି ପ୍ରସଙ୍ଗ ଗୋଟେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା, ଯାହାଫଳରେ ଥରେ ମାତ୍ର ହେଲେ ବି ଗୃହରେ ସେ ପ୍ରସଙ୍ଗ ଉଠି ପାରିଲା ନାହିଁ, ଯାହା ନିଶ୍ଚିତ ଭାବେ ନିନ୍ଦନୀୟ ବୋଲି ଆଉ କିଛି ସମୟ ପରେ ବିଜେପିର ଯେଉଁ ବିଧାୟକମାନେ ଥିଲେ, କିଛି ସମୟରେ ଆପଣଙ୍କୁ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ତ ନିଶ୍ଚିତ ଭାବରେ କୃଷ୍ଣ ସଗରିଆ ଚିଠି, ଯେଉଁ ଚିଠି ବର୍ତ୍ତମାନ ସମୟରେ ଯେଉଁ ଚିଠି ଖୋଲା ଚିଠି ଦେଇଥିଲେ, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ କଂଗ୍ରେସ ଭିତରେ, କଂଗ୍ରେସ ଶାସକ ଦଳ ଏବଂ ବିଜେଡ଼ି ଭିତରେ ଯେଉଁ ସଲାସୁତୁରା ସମ୍ପର୍କ ରହିଛି, ତାହା ଧୀରେ ଧୀରେ କୁହୁଳିବାରେ ଲାଗିଛି। ଯାହା କହୁଥିଲେ କିଛି ସମୟ ପୂର୍ବରୁ ବିଜେପିର ବିଧାୟକମାନେ ଯେଉଁ କଥା କହୁଥିଲେ କି ଯେଉଁ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣ ଜାଣିପାରିବେ ଯେ ଯେଉଁ କିଛି ବିଧାୟକ ବର୍ତ୍ତମାନ ସୁଦ୍ଧା କଂଗ୍ରେସରେ ଅଛନ୍ତି, ବିଜେଡ଼ି ସହିତ ଲିଙ୍କରେ ଅଛନ୍ତି, ଆଉ ଇଲେକ୍ସନ ଯେହେତୁ ପାଖେଇଲାଣି, କିଛି କିଛି ବିଧାୟକମାନେ ସିଧାସଳଖ ମଧ୍ୟ ବିଜେଡ଼ିରେ ସାମିଲ ହେବେ।
ନିହାତି ସରୋଜ, ଯାହା ବିଜେପି ଅଭିଯୋଗ କରୁଛି, ଯେଉଁ ପ୍ରସଙ୍ଗକୁ ନେଇ ଆଜି ନାରାବାଜି କରିଛି, ହଟ୍ଟଗୋଳ କରିଛି କି ଶାସକ ଦଳ ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଭିତରେ ସମ୍ପର୍କ ରହିଛି, ସଲାସୁତୁରା ରହିଛି, ଏହି ପ୍ରସଙ୍ଗରେ ଉଭୟ ବିଜେଡି ଏବଂ କଂଗ୍ରେସର ଆଭିମୁଖ୍ୟ କଣ ରହିଛି?
ପ୍ରିୟମ୍ବଦା, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଯେଉଁ କଥା ପଚାରୁଛନ୍ତି, ୟା ପୂର୍ବରୁ ମଧ୍ୟ ଏ ନେଇ ମତାମତ ନେଉଥିଲୁ ଯେ ଯେଉଁ କଥା ଆଜି ଯେହେତୁ ନିର୍ବାଚନ ପାଖେଇଲେ କଂଗ୍ରେସ କହିବା କଥା, ବିଜେଡ଼ି କହିବା କଥା, ଆମ ଭିତରେ ସେମିତି କିଛି ସଲାସୁତୁରା ସମ୍ପର୍କ ନାହିଁ। କାରଣ ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଯେକୌଣସି ଘଟଣା ହେଉ ସାମ୍ନାକୁ ଯଦି ସଲାସୁତୁରା ସମ୍ପର୍କ ତାହେଲେ ଏକଥା ଆମେ ଉଠେଇନ୍ତୁ। ଯେହେତୁ ବିଜେପି ପାଖରେ ପ୍ରସଙ୍ଗ ନାହିଁ, ଯେହେତୁ ଆଜି ଖାଦ୍ୟ ସୁରକ୍ଷା ଆଇନ ଉପରେ ଆଲୋଚନା ହେବାର ଥିଲା ଗୃହରେ, ଖାଦ୍ୟ ସୁରକ୍ଷା ନେଇ କେତେ ହିତାଧିକାରୀ ସାମିଲ ହୋଇଛନ୍ତି, କେତେ ସାମିଲ ହେବେ, ତ ଏହା କିଭଳି ଟଳି ଦେବା ଶାସକ ବିଜେଡ଼ିର ଇଏ ଗୋଟେ ଚକ୍ରାନ୍ତ ବୋଲି କିଛି ବିଧାୟକମାନେ ଦାବି କରୁଛନ୍ତି। ତ ନିଶ୍ଚିତ ଭାବରେ ଜାଣିପାରୁଥିବେ 2009ରୁ 14 କଥା ଆମେ ଯଦି କହିପାରିବା, 2009ରୁ 14 ଭିତରେ ଆପଣ ଜାଣିଥିବେ ଯେହେତୁ ଭୂପିନ୍ଦର ସିଂ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ସେ ମଧ୍ୟ ସମାନ ସ୍ଥିତିରେ ଆପଣ ଜାଣିଥିବେ ସେ ମଧ୍ୟ କିଛି ଦିନ ପରେ ଆସି ବିଜେଡ଼ିରେ ସାମିଲ ହୋଇଯାଇଥିଲେ। ତ ପୁଣି ସେଇ ନରସିଂହ ମିଶ୍ର ସେଇମାନେ ଟାର୍ଗେଟ୍ କରୁଛନ୍ତି ଯେ ହୁଏତ ଆଗକୁ ଯେହେତୁ ନିର୍ବାଚନ ଆସୁଛି ନରସିଂହ ମିଶ୍ର ମଧ୍ୟ ବିଜେଡ଼ି ସାମିଲ ହେବାକୁ ବିଜେପି ଇସାରା କରିଛି ଯେ ବିଜେଡ଼ି ସାମିଲ। ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏହା କେବେ ହେଲେ ଶୁଭଙ୍କର ନୁହେଁ, ଆଗାମୀ ଦିନରେ ଗଣତନ୍ତ୍ର ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ।
ନିହାତି ଭାବରେ ବିଜେପିର ଏଭଳି ଅଭିଯୋଗ ନାରାବାଜି ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେବେ କିଭଳି ରହୁଛି ଗୃହର ସ୍ଥିତି 11:30 ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।